Welcome to my YouTube channel Khushi Educational Classes. ଆଜି ଆମେ ପଢ଼ିବା ଷତ୍ୱ ବିଧି। ତେଣୁ ଶବ୍ଦ ରୂପ, ବର୍ଣ୍ଣ ରୂପ ଏଠି ସର ଅବସ୍ଥାନ ଦେଇଛି। ତେଣୁ ପ୍ରସାଦ, ପ ର ଅ ସ ଆ ଦ ଅ, ଅ ପରେ ସ ଅଛି। ସେଇଭଳି ଅବସାଦ, ଅ ବ ଅ ସ ଆ ଦ ଅ, ଅ ପରେ ସ ଅଛି। ଆସ୍ତିକ, ଆ ପରେ ସ ଅଛି। ଏଇଟା କିଭଳି ଆସ୍ତିକଟା ହେଇଛି? ଆ ସ ତ ହର୍ଷଇ କ ଅ। ଭାସମାନ, ଭ ଆ ସ ଅ ମ ଆ ନ ଅ, ଆ ପରେ ସ ଅଛି। ତେଣୁ ଅ ଆ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ। ତାପରେ ଦ୍ୱିତୀୟଟା ଦେଖିବା, ନିଷାଦ, ହର୍ଷଇ ପରେ ସ ଅଛି। ଦେଖ କେମିତି ହେଇଛି, ନ ନରେ ହଳନ୍ତ ଇ ହର୍ଷଇ ମୂର୍ଦ୍ଧନ୍ୟ ଆ ଦରେ ହଳନ୍ତ ଅ। ଜିଗୀଷା, ଦୀର୍ଘଇ ପରେ ସ ଅଛି। ପୁରୁଷ, ହର୍ଷ ପରେ ମୂର୍ଦ୍ଧନ୍ୟ ଅଛି। ଶୁଶ୍ରୂଷା, ଦୀର୍ଘ ଉପରେ ସ ଅଛି। ଏ ଦେଖ, ଦୀର୍ଘ ଉପରେ ସ ଅଛି। ଗବେଷଣା, ଏ ପରେ ସ ଅଛି। ଏ ଦେଖ, ଏ ପରେ ସ ଅଛି। ହିତୈଷଣା, ଐ ପରେ ସ ଅଛି। ଐ ପରେ ସ ଲକ୍ଷ୍ୟ କର କେମିତି ହେଇଛି। ଔଷଧ, ଔ ପରେ ସ ଅଛି, ଦ ଉପରେ ମୂର୍ଦ୍ଧନ୍ୟ ଅଛି। ତେଣୁ ତୃତୀୟ ନମ୍ବର କ'ଣ ଦେଇଛି? କ ବର୍ଗ ମାନେ କ ଖ ଗ ଘ ଙ ଏବଂ ର କାର ପରବର୍ତ୍ତୀ ସ ସ ହୁଏ। ତେଣୁ ଏଠି କ'ଣ ଦେଖିଲେ? ଚିକିତ୍ସା, ଚରେ ହଳନ୍ତ ହର୍ଷଇ ପରେ ହଳନ୍ତ ଦୀର୍ଘଇ ର ସ ଆ। ତେଣୁ ର ପରେ ସ ମୂର୍ଦ୍ଧନ୍ୟରେ ମୂର୍ଦ୍ଧନ୍ୟ ହୋଇଛି, ଦନ୍ତେଶଟା ମୂର୍ଦ୍ଧନ୍ୟ ହୋଇଛି। ସେଭଳି ଉତ୍କର୍ଷରେ ର ପର ସଟା ଦନ୍ତେଶଟା ମୂର୍ଦ୍ଧନ୍ୟ ହୋଇଛି। ତେଣୁ ବିସର୍ଗ ସନ୍ଧିଜାତ ସ ଦନ୍ତେଶ ହନ୍ତ ମୂର୍ଦ୍ଧନ୍ୟ ହୁଏ। ଆବିଷ୍କାର, ତେଣୁ ଆବି ଯୁକ୍ତକାର, ବିସର୍ଗ ହର୍ଷଇ ପରେ ଥିବାରୁ ସ ଦନ୍ତେଶ ହୋଇ ପରେ ମୂର୍ଦ୍ଧନ୍ୟ ହୋଇଛି। ଦେଖ, ଆବିଷ୍କାର, ଆଭି ଯୁକ୍ତ କାର। ତେଣୁ ଅନ୍ୟ ଉଦାହରଣ ଦେଖିବା। ନିଷ୍ଫଳ, ନି ଯୁକ୍ତ ଫଳ। ନିଷ୍ପାପ, ନି ଯୁକ୍ତ ପାପ। ଦେଖ, ମୂର୍ଦ୍ଧନ୍ୟ ହେଉଛି ଏଠି। ନିଷ୍ଫଳରେ ସେଇଭଳି ମୂର୍ଦ୍ଧନ୍ୟ ହେଇଛି, ମାନେ ବିସର୍ଗ ପରେ ସେଟା ଚେଞ୍ଜ ହେଇଯାଉଛି। ଚତୁଷ୍ପଦ, ଚତୁ ଯୁକ୍ତ ପଦ। ତାପରେ ଧନୁଷ୍ପାଣି, ଧନୁ ଯୁକ୍ତ ପାଣି। ବହିଷ୍କୃତ, ବହି ଯୁକ୍ତ କୃତ। ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟ ହେବ ନାହିଁ। ତେଣୁ ଅଗ୍ନିସାତ ଆଉ ଧୂଳିସାତ ଏଇ ଦୁଇଟାକୁ ମନେ ରଖ। ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟ ହେବ ନାହିଁ। କେତେକ ସ୍ଥଳରେ ସପ୍ତବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ଯେମିତି ଆମେ ଦେଖିଥିଲେ ନତବିଧି ଦେଖିଥିଲେ ଫେଡ଼ାଣ, ସେଗୁଡ଼ା ସବୁ ବହୁତ ଗୁଡ଼ା ଶବ୍ଦ ଥିଲା ଦେଖିଥିଲେ। ସେଇଭଳି ସପ୍ତବିଧିର ସେମିତି ନିୟମର ବ୍ୟତିକ୍ରମ ଦେଖାଯାଏ। ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ ଏସବୁର ନିୟମଟା ବ୍ୟତିକ୍ରମ ହେଇଛି। କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ବ୍ୟବହୃତ ହୋଇଥାଏ, ଯଥା ଆଷାଢ଼, ଉଷା, କଳୁଷ, କୃଷକ, ତୋଷ, ଦୂଷଣ, ପାଷାଣ, ପ୍ରଦୋଷ, ବିଷ, ବିଷୟ, ବିଷାଣ, ବିଶେଷ, ଭାଷା, ଭୂଷଣ, ମହିଷ, ମୂଷିକ, ମେଷ, ରୋଷ, ଶେଷ, ଷୋଡ଼ଶ, ଚାଷ, କଷା, କଷଟି, କଷଣ। ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଏହି ଧରଣର କେତୋଟି ଶବ୍ଦ ହେଉଛି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ। ଏହି ଶବ୍ଦ ଗୁଡ଼ିକୁ ନୋଟିସ୍ ଲକ୍ଷ୍ୟ କରାଯାଏ। ଦେଖ, ନୋଟିସଟା କେମିତି ହେଇଛି? ନରେ ହଳନ୍ତ ଓ, ଟରେ ହଳନ୍ତ ଇ, ଦନ୍ତେଶ। ସେଇଭଳିଆ ବକ୍ସିସ୍ କେମିତି ହେଇଛି? ବରେ ହଳନ୍ତ ଅ, କରେ ହଳନ୍ତ ଦନ୍ତେଶରେ ହଳନ୍ତ, ହର୍ଷଇ, ଦନ୍ତେଶରେ ହଳନ୍ତ, ବକ୍ସିସ୍। ଏହି ଶବ୍ଦ ଦୁଇଟିରେ ଇ ପରେ ସ ଥିବାରୁ ପୂର୍ବ ନିୟମ ଅନୁଯାୟୀ ଏଠାରେ ସ ହେବା କଥା। କିନ୍ତୁ ଏଗୁଡ଼ିକ ବୈଦେଶିକ ଶବ୍ଦ ହୋଇଥିବାରୁ ଏଠାରେ ଷତ୍ୱବିଧି ଲାଗୁ ନ ହୋଇ ସ ହୋଇଛି। ତେଣୁ ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ଦନ୍ତ୍ୟସର ମୂର୍ଦ୍ଧନ୍ୟ ଷ ହୁଏ ନାହିଁ। ତେଣୁ ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ ଇତ୍ୟାଦି। ତେଣୁ ଏସବୁ ଶବ୍ଦ କ'ଣ? ଦେଶଜ ଓ ବୈଦେଶିକ ଶବ୍ଦ। ୟା ଆଗରୁ ଆମେ ଦେଖିଲେ କ'ଣ? ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ବିଲାସ, ଏସବୁ କ'ଣ? ଏସବୁ ହେଲା ବିଦେଶୀ ଶବ୍ଦ ବା ବୈଦେଶିକ ଶବ୍ଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.